ମୋଦିଙ୍କୁ ପ୍ରଶଂସା କଲେ ଜଳୁଛି ପାକିସ୍ତାନ। ମୋଦିଙ୍କ ପ୍ରଶଂସା ଯାଉନି ପାକିସ୍ତାନ ଦେହରେ। ଯୁଦ୍ଧ ଭିତରେ ମୋଦି କଲେ ସାହାଯ୍ୟ, ଆଉ ସମସ୍ତେ କଲେ ପ୍ରଶଂସା। ଯୁଦ୍ଧ ଭିତରେ ମୋଦିଙ୍କ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କଲେ। ମୋଦିଙ୍କ ପ୍ରଶଂସାକୁ ସହିପାରୁନି ପାକିସ୍ତାନ। ମୋଦିଙ୍କ ପ୍ରଶଂସା ଶୁଣି ଜଳୁଛି ପାକିସ୍ତାନ। ଇରାନ ସହିତ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ତୈଳ ସଙ୍କଟ ମଧ୍ୟରେ ଭାରତ ଖୁବ୍ ପ୍ରଶଂସା ପାଉଛି। ଏକ ବିକାଶ ଯାହା ପାକିସ୍ତାନ ବିଶେଷଜ୍ଞ କମର ଚିମାଙ୍କୁ ସ୍ପଷ୍ଟ ଭାବେ ବିଚଳିତ କରିଛି। ଇରାନ ସଂଘର୍ଷକୁ ସୃଷ୍ଟି ହୋଇଥିବା ସଙ୍କଟ ମଧ୍ୟରେ ଭାରତ ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକୁ ସହାୟତା ପ୍ରଦାନ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏହି ପ୍ରୟାସ ପାଇଁ ପ୍ରଶଂସା କରାଯାଉଛି। ଏହା ତାଙ୍କୁ ବିରକ୍ତି କରିଦେଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଏହି ସଙ୍କଟ ସମୟରେ ତୈଳ ପରିବହନକୁ ସହଜ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଏକ ଏପରି କାର୍ଯ୍ୟ ଯାହା କମର ଚିମାଙ୍କଠାରୁ ଏକ ଅସନ୍ତୋଷ ପ୍ରତିକ୍ରିୟା ସୃଷ୍ଟି କରିଛି, ଯେ ପାକିସ୍ତାନ ସରକାରଙ୍କୁ ଏହି ସୁଯୋଗକୁ ହାତଛଡ଼ା କରି ପରିସ୍ଥିତିର ଫାଇଦା ଉଠାଇବାକୁ ପରାମର୍ଶ ଦେଇଛନ୍ତି। ତଥାପି ପାକିସ୍ତାନ ନିଜେ ବର୍ତ୍ତମାନ ଏକ ଭୟଙ୍କର ସ୍ଥିତିରେ ଅଛି। ସରକାର ଅନ୍ୟ ରାଷ୍ଟ୍ରରୁ ଋଣ ଉପରେ ନିର୍ଭର କରି ସାଧାରଣ ଲୋକଙ୍କୁ ମୌଳିକ ଆବଶ୍ୟକତା ପୂରଣ କରାଇବାକୁ ଚେଷ୍ଟା କର। ପାକିସ୍ତାନର ଜାତୀୟ ଋଣ ପ୍ରତିବର୍ଷ ବୃଦ୍ଧି ପାଉଛି, ମୁଦ୍ରାସ୍ଫୀତି ଆକାଶଛୁଆଁ ହେଉଛି ଏବଂ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। କମର ଚିମା ବିଡ଼ମ୍ବନାପୂର୍ଣ୍ଣ ଭାବେ ଏହି ସମୟରେ ସରକାରଙ୍କୁ ଅନ୍ୟ ଦେଶଗୁଡ଼ିକୁ ସାହାଯ୍ୟ ଯୋଗାଇବାକୁ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।